ମାଟିଏ କିଡନୀ ଦାନ କଲା ପୁଅକୁ, ତଥାପି ବି ପୁଅଟି ବଞ୍ଚିଲା ନାହିଁ। କିନ୍ତୁ ଡ୍ରାଇଭର ମହାସଂଘର ବାଦନେତା ଏଠି ଦେଖିବାକୁ ମିଳିଛି, ଯେଉଁମାନେ କି କିଛି ହାତଖୋଲା ସାହାଯ୍ୟ କରିଛନ୍ତି।
ନମସ୍କାର, OTN TV channel ତରଫରୁ ବର୍ତ୍ତମାନ ଦେଖନ୍ତୁ, ପୁରା ଗୋଟେ ଘଟଣା ଦେଖିବାକୁ ଯାଉଛୁ, ଯାହା ଡ୍ରାଇଭର ମୋଟର ଚାଳକ ସଂଘ ରାଜନଗର ବ୍ଲକ ଶାଖା ତରଫରୁ ଜଣେ ଡ୍ରାଇଭର, ଯୁବ ଡ୍ରାଇଭର ଯିଏ ଅଛନ୍ତି, ତାଙ୍କ ପାଇଁ ଯେଉଁ ଡୋନେଟ୍ ବକ୍ସ ଧରିକିରି ସେ ପୁରା ଗାଁଠୁ ଗାଁ କଲେକ୍ସନ୍ କରୁଛନ୍ତି। ସେ
ଆମ ବୁଲି ଯେଉଁ ଡ୍ରାଇଭର ଥିଲେ, ସିଏ ଆସିଛନ୍ତି ବର୍ତ୍ତମାନ ଆମ ପଞ୍ଚାୟତ ଆସି କିଛି ପଇସା କଲେକ୍ସନ୍ କରୁଛନ୍ତି ତାଙ୍କ ସୁଧିକି ଅନ୍ତ୍ୟେଷ୍ଟିକ୍ରିୟା ପାଇଁକା। ଯାହା ହଉ, ବଡ଼ ସୌଭାଗ୍ୟର କଥା ଯେ ଜଣଙ୍କ ପାଇଁ ଜଣେ କିପରି ଦିନ କଟାଇ ତାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ, ତାଙ୍କ ମୋଟର ଚାଳକ ସଂଘକୁ ଧନ୍ୟବାଦ ଦେଉଛି। ଯାହା ଗୁପ୍ତି ଗ୍ରାମ ପଞ୍ଚାୟତ ଯେଉଁମାନେ ଆସି ଏଠି ସେ ତାଙ୍କର ଯେଉଁ ପଇସା ପାଇଁ କଲେକ୍ସନ୍ କରୁଛନ୍ତି, ମୁଁ ଗୁପ୍ତି ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନଙ୍କ ଯଥା ସାହାଯ୍ୟ ତାଙ୍କ କର୍ତ୍ତବ୍ୟ ଅନୁସାରେ ସେ ସାହାଯ୍ୟ କଲେ ସେ କୁନା ବୋଲି ପିଲାଟି ଏବଂ ତା ମାଆ କ'ଣ କିଡ଼ନୀରେ ବର୍ତ୍ତମାନ ଦେଇ ସାରିଲା ପରେ ସିଏ ବି ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେଥିପାଇଁ ତାଙ୍କର କିଛି ଉପକାର ଆସିବ। ମୁଁ ଏତିକି କହି ରହୁଛି।
ତେବେ ଦେଖୁଥିବେ, ଆମ ସାଙ୍ଗରେ ଯୋଡ଼ି ହେଇଥିଲେ ଗୁପ୍ତି ପଞ୍ଚାୟତ ସମିତି ସଭ୍ୟାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଥିଲେ, ସେ ଯୋଡ଼ି ହେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ କହୁଥିଲେ। ତେଣୁ ଶିଖିବାର ଅଛି, ଧନ୍ୟବାଦ ଦେବାର ଅଛି, ଜୀବିତ ଅବସ୍ଥାରେ ଦେବାର ଅଛି, କିଛି ସାହାଯ୍ୟ କରିବାର ଅଛି। ଆଜିର ଯେଉଁ ଡ୍ରାଇଭର ମୋଟର ଚାଳକ ସଂଘ ଶାଖା ତରଫରୁ ଯେଉଁ ଭାଇମାନେ, ଯୁବପିଢ଼ି ଭାଇମାନେ, ଯେ ଆଗାମୀ ଦିନର ଆମର ଯେ ଉତ୍ତରାଧିକାରୀ, ଯେଉଁମାନେ ଆମକୁ ଆମ୍ବୁଲାନ୍ସରେ ନେଉଛନ୍ତି, ଯେଉଁମାନେ ଆମ ସ୍କୁଲକୁ କଲେଜକୁ ପିଲା ଛୁଆଙ୍କୁ ଡ୍ରାଇଭିଂ କରିକି ନେଉଛନ୍ତି, ବିବାହର ବ୍ରତରେ ବିଭିନ୍ନ ଜାଗାକୁ ବୁଲେଇ ନେଉଛନ୍ତି, ଆଉ ପ୍ରତ୍ୟେକ ଜିନିଷ ଦୈନନ୍ଦିନ ରାଜ୍ୟ ଦେଶରୁ ଯେଉଁ ଜିନିଷ ଆମଦାନୀ ରପ୍ତାନୀ ହେଉଛି, ତାର ପ୍ରତ୍ୟେକ ମାଧ୍ୟମ ହେଉଛନ୍ତି ଡ୍ରାଇଭରମାନେ। ତେଣୁ ୟାଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀ, OTN TV channel ତରଫରୁ ଧନ୍ୟବାଦ।